ପିତା ଆପଣମାନଙ୍କ ପାଇଁ କାମ କରୁଥିଲେ, ମୋ ପିତା ଆପଣମାନଙ୍କ ପାଇଁ ସ୍ୱର ଉଠାଉଥିଲେ, ମୋ ପିତା ଆପଣମାନଙ୍କ ପାଇଁ ଲଢ଼େଇ କରୁଥିଲେ। ମୁଁ ମଧ୍ୟ ତାଙ୍କ ଚଲା ପଥରେ ଅଛି। ବାବାଙ୍କ ନୀତି ଆଦର୍ଶ ଠାରୁ ଅନୁପ୍ରାଣିତ ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ଆସି ମୋ ଉପରେ ଆଶୀର୍ବାଦ କରୁଛନ୍ତି, ମୋ ଉପରେ ଏତେ ସ୍ନେହ ଶ୍ରଦ୍ଧାର ବର୍ଷା କରୁଛନ୍ତି। ମୁଁ ବାରମ୍ବାର କହି ଆସିଛି, ମୋ ଜୀବନର ସବୁଠୁ ବଡ଼ ସୌଭାଗ୍ୟ ହେଉଛି କି ମୁଁ ଲୁଲୁ ମହାପାତ୍ରଙ୍କ ଝିଅ ହିସାବରେ ଜନ୍ମ ଗ୍ରହଣ କରିଛି ଏବଂ ମୁଁ ଲୁଲୁ ମହାପାତ୍ରଙ୍କ ଝିଅ ହିସାବରେ ଓ ବ୍ରହ୍ମଗିରି ମାଟିର ଆପଣ ସମସ୍ତଙ୍କ ଝିଅ ହିସାବରେ ଜନ୍ମଗ୍ରହଣ କରିଛି। ସେଇଟା ହେଉଛି ମୋ ଜୀବନର ସବୁଠାରୁ ବଡ଼ ସୌଭାଗ୍ୟ। ଆଜ୍ଞା, କହି ରଖିବାକୁ ଚାହୁଁଛି, ମନେ ପକେଇ ଦେବାକୁ ଚାହୁଁଛି ସର୍ବପ୍ରଥମେ ଆପଣଙ୍କୁ, 10 ବର୍ଷ କାଳ ଶାସକ ଦଳର ଜଣେ ନେତା ଏଇ ଅଞ୍ଚଳର ପ୍ରତିନିଧିତ୍ୱ କରିଥିଲେ, ମନ୍ତ୍ରୀ ମଧ୍ୟ ବନିଥିଲେ। ତାଙ୍କ ସମୟରେ ମାଳ ମାଳ ଫଳକ ଲାଗିଗଲା ବିକାଶର ନାଁରେ, କିନ୍ତୁ କାମ କିଛି ହେଲା ନାହିଁ।